ନମସ୍କାର, ମୁଁ ପୁଣି ଆପଣମାନଙ୍କ ପାଖକୁ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ଆପଣଙ୍କ ପାଖକୁ ପୁଣି ନେଇ ଆସୁଛି। ଆଜି ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର ବିଷୟକୁ ପୁଣି ଆମେ ସେକେଣ୍ଡ ପାର୍ଟକୁ ଯିବା। ଏକ ନୂତନ ଅଧ୍ୟାୟ, ନୂତନ ପ୍ରୟାସ, ନୂତନ ଉନ୍ମାଦନା ନେଇ ଆପଣଙ୍କ ପାଖରେ ଶ୍ରୀରାମ ଜ୍ଞାନ ମନ୍ଦିର ପୁଣି ଆପଣଙ୍କ ନେଇ ଆସୁଛି। ଆଜି ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାରକୁ ପଢ଼ିବା ପଦବିନ୍ୟାସ। ଆପଣଙ୍କର ସହଯୋଗ, ଆପଣଙ୍କର ସଦିଚ୍ଛା, ଏଇ ଅଧମ ଆପଣଙ୍କ ପାଖରେ ପୁନଃ ପୁଣି ପ୍ରୟାସ କରୁଛି। ଆସନ୍ତୁ, ସର୍ବପ୍ରଥମେ ଗାୟତ୍ରୀ ମହାମନ୍ତ୍ର ଉଚ୍ଚାରଣ କରିବା ପୂର୍ବରୁ ସେ କରୋନା ମହାମାରୀ, ବିଶ୍ୱବ୍ୟାପୀ ମହାମାରୀକୁ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାରମ୍ବାର ସାବୁନ ହାତ ଦିଅନ୍ତୁ, ମୁହଁରେ ହାତ ଲଗାନ୍ତୁ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଗାୟତ୍ରୀ ମା ପାଖରେ ନମ୍ର ବନ୍ଦନ କରି ଆଜିର କ୍ଲାସକୁ ଯିବା। ପିଲାମାନେ ସିଧା ବସିବା, ଅଣ୍ଟା ସିଧା, ଆଖି ବନ୍ଦ, ଧ୍ୟାନ ମୁଦ୍ରା, ଶାନ୍ତିଚିତ ଏକାଗ୍ରଚିତ ଗାୟତ୍ରୀ ମନ୍ତ୍ର। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପିଲାମାନେ ସମସ୍ତେ ଭଲ ଅଛ ତ? ହଁ, ବହୁତ ବଢ଼ିଆ। ବୋଲେ ଗାୟତ୍ରୀ ମାତା କି, ପରମ ପୂଜ୍ୟ ଗୁରୁଦେବ କି, ବନ୍ଦନ ମାତା ଜି କି ଜୟ। ବାସ୍, ବହୁତ ବଢ଼ିଆ। ସାବଧାନ ସିଦ୍ଧ। ଆଜି ଯିବା ପାଠ ପଢ଼ାକୁ। ଆଚ୍ଛା ପିଲାମାନେ, କାଲି ସବୁ ବାକ୍ୟ ବୁଝିପାରିଲେ ନା ନାହିଁ? ଆମେ ବାକ୍ୟରେ ପଢ଼ୁଥିଲେ ଆସତି, ଆକାଂକ୍ଷା, ଯୋଗ୍ୟତା, ଖଣ୍ଡବାକ୍ୟ ଆଉ ବାକ୍ୟାଂଶ କଥା ଆମେ ପଢ଼ୁଥିଲେ ନାଇଁ ରେ? ହଁ, ବର୍ତ୍ତମାନ ପୁଣି ଆଜି ଏକ ନୂଆ ପ୍ରୟାସକୁ ଯିବା। ଆଜି ପଢ଼ିବା ପିଲାମାନେ ପଦ ବିନ୍ୟାସ। ଆଚ୍ଛା, କିଏ କହିବ? ଆମେ କାଲି କହୁଥିଲେ ନା, କିଏ କହିବ ବର୍ତ୍ତମାନ? କାଲି ଆମେ ପଢ଼ୁଥିଲେ ପଦ ବିନ୍ୟାସ କଥା, ତେଣୁ ପଦ କଥା ପଢ଼ୁଥିଲେ ନା ନାହିଁ? ତ ବର୍ତ୍ତମାନ କିଏ ମୋତେ କହିବ ପଦ କାହାକୁ କହନ୍ତି? ପଦ କାହାକୁ କହନ୍ତି କିଏ କହିବ? ଆରେ ଆମେ କାଲିକି ପଢ଼ୁଥିଲେ ପରା, କ'ଣ ପଢ଼ୁଥିଲେ କାଲି? ଇରେ ବାକ୍ୟରେ ଗୋଟିଏ ଗୋଟିଏ ପଦ ଥାନ୍ତି ନାଇଁ? ତେଣୁ ପଦ କଥା ପଢ଼ୁଥିଲେ ଗୋଟେ ବାକ୍ୟକୁ ଆମେ କହିଲେ, ହଁ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଆରେ ପଦ କିଏ? ରାମଚନ୍ଦ୍ର ପଦ, ରାବଣ ପଦ, ବଧ ପଦ କରିଥିଲେ ଗୋଟେ ପଦ। ତ ଏଇ ପଦକୁ ବିନ୍ୟାସ କରିବା ମାନେ କ'ଣ? ବାକ୍ୟ ଗୁଡ଼ାକୁ ଆମେ ଯତ୍ନଶୀଳ ଭାବରେ କ'ଣ ବିଭକ୍ତି କ'ଣ କରିବା, ସୁନ୍ଦର ଭାବରେ କରିବା। ତେଣୁ ସେଥିପାଇଁ କହୁଛି, ଭଲ ଭାବରେ କହି ଜାଣିଥିଲେ ଖରାପ ମଧ୍ୟ ଭଲ ବୋଲି ସାବ୍ୟସ୍ତ ହୁଏ। ତେଣୁ କହିବା ଜଣା ହେଉଛି ଗୋଟେ ବାକ୍ୟର ଗଢ଼ାର କୌଶଳ। ତ ଶୁଦ୍ଧ ବାକ୍ୟକୁ ଗଢ଼ିବା ହେଲେ, ଗୋଟିଏ ବିଷୟ ପ୍ରତି ଗୋଟେ ଭଲ ବାକ୍ୟ ଗଢ଼ିବା ହେଲେ ଆମେ ଶୁଦ୍ଧ ଶବ୍ଦ ପ୍ରତି ଗୁରୁତ୍ୱ ଯତ୍ନଶୀଳ ହେବା ଆବଶ୍ୟକତା ଅଛି। ତେଣୁ ଏଗୁଡ଼ିକୁ ଆମେ କହିବା ପଦ ବିନ୍ୟାସ। ତେଣୁ ଆମେ ଜାଣିଲେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ଯତ୍ନଶୀଳ ହେବାକୁ ପଡ଼ିବ। ଏଇ ବାକ୍ୟର ଆମେ ଇଏ କହିବା ପଦ ବିନ୍ୟାସ। ଗୋଟେ ଏକ୍ଜାମ୍ପଲ୍ ନେବା। 1 ନମ୍ବର, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠାରେ ପିଲାମାନେ କର୍ତ୍ତା କିଏ? କିଏ କହିବ ନା କର୍ତ୍ତା ବୁଝିଲେ ରାମଚନ୍ଦ୍ର। ଆଉ ଗୋଟେ କର୍ତ୍ତା ମଧ୍ୟ ହେବ ରାବଣ। କ୍ରିୟାପଦ ହବ କରିଥିଲେ। ତେଣୁ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। କାହାକୁ କରିଥିଲେ? ରାବଣକୁ। କିଏ କରିଥିଲେ? ରାମଚନ୍ଦ୍ର। ତେଣୁ ସଦାବେଳେ ମୁଁ କହିଛି, ବାରମ୍ବାର କହିଛି, ବାକ୍ୟର ଆରମ୍ଭରେ କର୍ତ୍ତା, ଶେଷରେ କ୍ରିୟା ରହିବ। ହେଲା, ଦ୍ୱିତୀୟ ନମ୍ବରକୁ ଯିବା। ଦ୍ୱିତୀୟ ନମ୍ବର କ'ଣ କହିଛି ନା ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ପ୍ରଶ୍ନ ଆସୁଛି, କିଏ ଗାଇଲେ? ଅକ୍ଷୟ ଗାଇଲେ। କିଏ ଗାଇଲେ? ଅକ୍ଷୟ ଗାଇଲେ। କେତେଟା ଗୀତ? ଗୋଟିଏ ଗୀତ। କେମିତିଆ ଗୀତ? ଭଲ ଗୀତ। କ'ଣ ବୋଲିଲେ? ଗୀତ ବୋଲିଲେ। କ'ଣ କଲେ? ଗାଇଲେ। ତେଣୁ ଏଠି ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ପୁରା ଗୋଟାଟା ଆମେ ବୁଝିଲେ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। କିଏ ଗାଇଲେ? ଅକ୍ଷୟ। କେତୋଟି ଗୀତ? ଗୋଟିଏ ଗୀତ। କେମିତିଆ ଗୀତ? ଭଲ ଗୀତ। କ'ଣ ବୋଲିଲେ? ଗୀତ। କ'ଣ କଲେ ନା ଗାଇଲେ। ତେଣୁ କ୍ରିୟା, ଗୀତ ଆଉ କର୍ମ। କ୍ରିୟା ହେଲା କିଏ ନା ଗାଇଲେ। କ୍ରିୟା ହେଲା ଗାଇଲେ, ଗୀତ ହେଲା କର୍ମ, ପରେ ହେଲା ଗାଇଲେ ରହିଛି କ'ଣ? ଗୀତ ପରେ ରହିଛି କ'ଣ? ଗାଇଲେ। ତ ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। ମନେ ବାକ୍ୟରେ ଯଦି କ୍ରିୟା ସକର୍ମକ ହୋଇଥିବ, କର୍ମ ଥିବ, ସକର୍ମ ଅକର୍ମକ। ଯେଉଁ ବାକ୍ୟରେ କର୍ମ ଥିଲେ ତାକୁ ଆମେ ସକର୍ମକ, ଯେଉଁ ବାକ୍ୟ କର୍ମ ନଥିଲେ ତାକୁ ଅକର୍ମକ। ତ ବାକ୍ୟରେ ତ କ୍ରିୟା ସକର୍ମକ ହୋଇଥିବ, ସକର୍ମକ, ଗୋଟେ କର୍ମ ହେଲା ଗୀତ, ଆଉ ଗୋଟେ କର୍ମ ହେଲା ଗାଇଲେ ହେଇଥିବ, କର୍ମର ପଦଟି କର୍ମ ପଦରେ କ୍ରିୟା ପୂର୍ବରୁ, କ୍ରିୟା କିଏ ଏଠି କହିବି? ମୁଁ ବାରମ୍ବାର ତୁମକୁ କହିଲି, କ୍ରିୟା ହେଲା କିଏ ଏଠି? ହଁ, କିଏ କହିବ? କ୍ରିୟା ବା ଗାଇଲେ। କ୍ରିୟା ପୂର୍ବରୁ ରହେ, ମନେ ରଖିଥା। ତେଣୁ ଏଠି କ୍ରିୟା ହେଲା ଗାଇଲେ, ତାପରେ କର୍ମ ହେଲା କିଏ? ଗୀତ। ଯେଉଁ କର୍ମ ରହିଲା ସେଟା ସକର୍ମ କ୍ରିୟା। ବୁଝିହେଲା? ଦେନ୍ ନମ୍ବର 3, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ତେଣୁ ଏଠି କିଏ ଉପଦେଶ ଦେଲେ ନା ପଣ୍ଡିତ। କାହାକୁ ଦେଲେ ନା ଶିଷ୍ୟମାନଙ୍କୁ। କ'ଣ ଦେଲେ? ଉପଦେଶ ଦେଲେ। ତେଣୁ ଏଠି ଦେଖ, ପଣ୍ଡିତ ଦେଲେ, ପଣ୍ଡିତ ଦେଲେ, କ'ଣ ଦେଲେ? ଉପଦେଶ। କାହାକୁ ଦେଲେ? ଶିଷ୍ୟମାନଙ୍କୁ। ତେଣୁ ଶିଷ୍ୟମାନଙ୍କୁ ସାଧାରଣତଃ ଭାବରେ ଆମେ କହିବା ଗୌଣ କର୍ମ। ଯିଏ ପ୍ରଥମେ ରହିଲା ସେ ଗୌଣ କର୍ମ, ଯିଏ ପରେ ରହିଲା ସେ ହେଲା କ'ଣ? ମୁଖ୍ୟ କର୍ମ। ତ ବାକ୍ୟରେ ଦୁଇଟି କର୍ମ କ୍ରିୟା ଗୌଣ କର୍ମ ପରେ ମୁଖ୍ୟ କର୍ମ ସଦା ବ୍ୟବହାର। ମନେ ରଖିଥା ପିଲାମାନେ, ମୁଁ ବାରମ୍ବାର କହିଛି, ଯେତେବେଳେ ବାକ୍ୟରେ ଦୁଇଟି କର୍ମ ଆସିବ, ପ୍ରଥମ କର୍ମ କହିବା ଗୌଣ କର୍ମ, ତା ପରବର୍ତ୍ତୀ ଆମେ କହିବା ମୁଖ୍ୟ କର୍ମ। ବୁଝିଲା? ଟ୍ରାନଜିଟିଭ ଭର୍ବ, ଇଣ୍ଟ୍ରାନଜିଟିଭ ଭର୍ବ ବା ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ। ଡାଇରେକ୍ଟ ଅବଜେକ୍ଟ ହେଲା ଗୌଣ କର୍ମ, ଇନଡାଇରେକ୍ଟ ହେଲା ମୁଖ୍ୟ କର୍ମ। ତେଣୁ ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପଣ୍ଡିତ ଦେଲେ, ଇଏ ହେଲା କର୍ତ୍ତା, ଇଏ ହେଲା କ୍ରିୟା, ନା ନାଇଁ ବା? ତେଣୁ ଏଇଟା କର୍ତ୍ତା, ଏଇଟା ହେଲା କ'ଣ? କ୍ରିୟା। କିନ୍ତୁ ଏଠି ହେଲା ପଣ୍ଡିତ, ସେ ଶିଷ୍ୟ, ଏଟା କ'ଣ? ଶିଷ୍ୟ। ଦେଖ, ଏଟା ଶିଷ୍ୟ, ଆଉ କିଏ ରହିଲା ଏଠି? ଉପଦେଶ। ତେଣୁ ଶିଷ୍ୟ ହେଲା ଗୌଣ କର୍ମ, ଉପଦେଶ ମୁଖ୍ୟ କର୍ମ। ବୁଝିହେଲା ତ? କ୍ଲିଅର? ଦେନ୍ 4 ନମ୍ବରକୁ ଯିବା। ଦେଖ, ଦେଖ, 4 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ ନା। ପ୍ରଥମେ ସେ ଗୋଟେ ବାକ୍ୟ ଦେଲା, ହେ ଭଗବାନ। ଏଇଟା ଗୋଟେ ଦେଖ କି ଚିହ୍ନ ଅଛି, ଆଉ କୁହନ୍ତି ବିସ୍ମୟ ସୂଚକ ଚିହ୍ନ ବା ଏକ୍ସକ୍ଲାମେଟରୀ ବୋଲି କହନ୍ତି। ହେ ଭଗବାନ, ମୋତେ ରକ୍ଷା କର, ମୋତେ ଶକ୍ତି ଦିଅ ପ୍ରଭୁ। ତ ବାକ୍ୟରେ ଭଗବାନ ଶବ୍ଦଟି, ଦ୍ୱିତୀୟ ବାକ୍ୟରେ ପ୍ରଭୁ ଶବ୍ଦଟି, ଇଏ ସମ୍ବୋଧନ ପଦ। ଜଣକୁ ଜଣେ କହିବ। ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ମନେ ରଖିଥା ପିଲାମାନେ, ବାକ୍ୟରେ ସଦାବେଳ ପାଇଁ ସମ୍ବୋଧନ ପଦ ଆରମ୍ଭରେ ଆଉ ଶେଷରେ ରଖାଯାଏ। ଧ୍ୟାନ ଦିଅ, ବାକ୍ୟରେ ସମ୍ବୋଧନ ପଦ ସଦାବେଳ ପାଇଁ ଆରମ୍ଭରେ ଆଉ ଶେଷରେ। ଏଠି କ'ଣ ହେଇଛି? କହିଛି ନା ହେ ଭଗବାନ, ମୋତେ ରକ୍ଷା, ମୋତେ ରକ୍ଷା କର ବାକ୍ୟ। ସମ୍ବୋଧନ କଲେ କିଏ? ଏ ଚିହ୍ନ, ହେ ଭଗବାନ, ମୋତେ ଶକ୍ତି ଦିଅ ପ୍ରଭୁ, ଏକ୍ସକ୍ଲାମେଟରୀ, ମୋତେ ଶକ୍ତି ଦିଅ ପ୍ରଭୁ। ଏକଥା କିଏ କହୁଛି? ମନେ କହିବି ଆମେ ବୁଦ୍ଧି କହୁଛି, ରାମ କହୁଛି। ତ ବାକ୍ୟ ମନେ ରଖିଥା, ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ମନେ ରଖିଥା, ଦୁଇଟା ସମ୍ବୋଧନ ପଦ କିଏ ହେଲା? ପ୍ରଭୁ ଆଉ ଭଗବାନ। ଦେନ୍ ଆସିଲା କ'ଣ? 5 ନମ୍ବର। କ'ଣ ଆସିଲା 5 ନମ୍ବର? ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକ ହେଲା ବିଶେଷ୍ୟ, ଲୋକ ହେଲା ବିଶେଷ୍ୟ। ବିଶେଷଣ ପଦଟା କିଏ ହେଲା ନା ଚତୁର। ହଁ, ବିଶେଷକୁ ଯେ ବିଶେଷିତ କରେ ସେ ହେଲା ବିଶେଷଣ, ଆଉ ଯେ ନାମକୁ ବୁଝାଇଲା ସେ ହେଲା ବିଶେଷ ପଦ। ଏଠି ଲୋକ ହେଲା ବିଶେଷ୍ୟ। କେମିତିଆ ଲୋକଟା ନା ଚତୁର ଲୋକଟା। ତେଣୁ ଚତୁର ଲୋକଟି ସବୁଠି ଜିତନ୍ତି। ତେଣୁ ଚତୁର ଲୋକର ବିଶେଷତା ପ୍ରକାଶ ପାଇଲା ଏଠି। ତେଣୁ ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ମନେ ରଖିଥାଉ, ବିଶେଷ ହେଲା କିଏ କହିଲି? ଲୋକ। ବିଶେଷଣ ହେଲା ଚତୁର। ହଁ, ବୁଝିଲା ନାଇଁ? ବୁଦ୍ଧିଆ ଝିଅଟି, ଝିଅଟି ହେଲା କିଏ? ବିଶେଷ୍ୟ। ବୁଦ୍ଧିଆ ହେଲା ବିଶେଷଣ। ତେଣୁ ବାକ୍ୟ ମନେ ରଖିଥିବା, ବେଳେବେଳେ ବିଶେଷଣ ପଦ ବିଶେଷ ପଦ ପୂର୍ବରୁ ବସେ, ବିଶେଷ୍ୟ ପଦ ପୂର୍ବରୁ ବସେ। ଦେନ୍ ହେଲା 6 ନମ୍ବର, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ପ୍ରଶ୍ନ ଆସୁଛି, ଏଠି କିଏ ତୋଳିଛି ନା ଜମିଦାର। କିଏ ତୋଳିଛି? କିଏ ତୋଳିଛି ନା ସୁରେନ୍ଦ୍ର। ସୁରେନ୍ଦ୍ର ପ୍ରଶ୍ନ ଆସିଲା, କାହାର ପୁଅ ନା ଜମିଦାରଙ୍କ ପୁଅ। କ'ଣ ତୋଳିଛନ୍ତି? ମନ୍ଦିର ତୋଳିଛନ୍ତି। ତ ସୁରେନ୍ଦ୍ର ଏଠି ହେଲା କର୍ତ୍ତା। ସୁରେନ୍ଦ୍ର ଏଠି ହେଲା କ'ଣ? କର୍ତ୍ତା। କିନ୍ତୁ ସିଏ ହେଉଛି ଜମିଦାରଙ୍କ ପୁଅ। ଜମିଦାରଙ୍କ ସହିତ ତାଙ୍କ ସମ୍ବନ୍ଧ ଅଛି। କେଉଁ ସମ୍ବନ୍ଧ? ବାପା ଆଉ ପୁଅର ସମ୍ବନ୍ଧ। ତେଣୁ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ସମ୍ବନ୍ଧିତ ପଦ ହେଲା କିଏ? ପୁଅ ହେଲା। ଜମିଦାରଙ୍କ ସହିତ ସମ୍ବନ୍ଧିତ।
ତେଣୁ ଜମିଦାର ସମ୍ପର୍କ ରହୁଛି କାହା ସହିତ? ସୁରେନ୍ଦ୍ର ସହିତ। ସୁରେନ୍ଦ୍ର କ'ଣ ତାଙ୍କର ପୁଅ ନା ନାଇଁ? ତ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବ, ସମ୍ବନ୍ଧ ପଦ ହେଲା କିଏ? ସୁରେନ୍ଦ୍ର। ତା ପୂର୍ବରୁ ସେ ଜମିଦାର। ବୁଝିହେଲା? ଏଇ ଯେତେ ବାକ୍ୟ ଥିବ ସେଗୁଡ଼ା ସବୁ ତମେ ବୁଝିବ, ସବୁ ଧ୍ୟାନ ଦିଅ। ଦେନ୍ ଆସିଲା 7 ନମ୍ବର ଯେ ସକାଳେ କାମ ଆରମ୍ଭ ହୁଏ। କେତେ କାମ ଆରମ୍ଭ ହୁଏ ସକାଳେ? ଅଧିକରଣ କାରକ। କାରକ ଆମେ ପଢ଼ିବା 6 ପ୍ରକାର: ଅଧିକରଣ କାରକ, ସମ୍ପାଦନା କାରକ। ହଁ, ତେଣୁ ଯେତେ ପ୍ରକାର କାରକ ଅଛି, ଆମେ କାରକ ନେକ୍ସଟ କ୍ଲାସ୍ ପଢ଼ିବା। ସକାଳେ ଅଧିକରଣ କାରକ ବାକ୍ୟରେ ଆରମ୍ଭ ଅଛି। ବାକ୍ୟ ଆରମ୍ଭ ହେଲା ବେଳେ ଅଧିକରଣ କାରକ ରଖାଯାଏ। ମନେ ରଖିଥା, କେତେକ କାରଣ ଅଛି ବାକ୍ୟରେ ଅଧିକରଣ କାରକ କ'ଣ ବାକ୍ୟରେ ଲେଖାଯାଏ। ଧ୍ୟାନ ଦିଅ। ତେଣୁ 8 ନମ୍ବର, ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। ଏହା ସମ୍ଭବ କେତେବେଳେ ନା କଠିନ ପରିଶ୍ରମ ଦ୍ୱାରା। ତେଣୁ କଠିନ ପରିଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପ କରାଗଲା ନା ନାଇଁ? ସମ୍ଭବ ଏଇ କାମ, ଏଇ ଏହା ସମ୍ଭବ କ'ଣ ହେବ? ଯେତେବେଳେ ଆମେ କଠିନ ପରିଶ୍ରମ କରିବା, ସବୁ କାମ ସମ୍ଭବ ହେଇପାରିବ। ଯେତେବେଳେ ଆମେ ପ୍ରୟାସ କରୁ ଶ୍ରୀରାମ ଜ୍ଞାନ ମନ୍ଦିର ଡିଜିଟାଲ କ୍ଲାସ୍ କରିବା ପାଇଁ, ୟୁଟ୍ୟୁବ୍ କ୍ଲାସ୍ କରିବା ପାଇଁ, ବର୍ତ୍ତମାନ ଆମେ ସକ୍ସେସଫୁଲ୍ ହେଲୁ, ଜାଣିଲୁ ଆମେ ଏଇ ସିଷ୍ଟମଟା ହେଲା ବୋଲି। ତ ଆପଣମାନେ ବି ସେମିତି ସିଧାସଳଖ କରିପାରିବେ। ତେଣୁ କଠିନ ପରିଶ୍ରମ କଲେ, ଯେମିତି ଆମେ କହିଛୁ ସବୁଦିନ ରାତି 8ଟାରେ ଆମେ ୟୁଟ୍ୟୁବରେ ସିଧାସଳଖ ଭାବେ ଆମେ ଲିଭ୍ କରୁଛୁ। ଲିଭ୍ ଆପଣମାନେ ସିଧା ସହିତ ଆମ ସହିତ ଯୋଡ଼ି ହେଇବେ, ଆପଣ ଲାଇକ୍ କରୁଛନ୍ତି, ଆମେ କାଲି କ୍ଲାସ୍ କରୁଛୁ ଦେଖୁଥିଲେ। ତ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ ଶେଷରେ ବସିପାରେ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ କ'ଣ ବାକ୍ୟରେ ଶେଷରେ ବସିପାରେ। ଯେମିତି କହିଛି, ତୁମର କାମ ହେଉଛି ଘର ଜଗିବା। ତୁମର କାମ ଉପରେ ଗୁରୁତ୍ୱ ଦିଆହେଉଛି ନା ନାଇଁ? ତୁମର କାମ ଉପରେ କ'ଣ ଗୁରୁତ୍ୱ ଦିଆଯାଉଛି? ଘର ଜଗିବା। ଏଇ ବାକ୍ୟରେ ଆରମ୍ଭରେ ରହିଛି ତୁମର କାମ ହେଉଛି, କ'ଣ କରିବ? ତୁମ କାମ ହେଉଛି ଘର ଜଗିବା। ତ ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପ କରୁଥିବା ଯେଉଁ ଶବ୍ଦ ଗୁଡ଼ାକ ସେ ବାକ୍ୟରେ ଆମର ବସିପାରିବେ। ଧ୍ୟାନ ଦିଅ। ଦେନ୍ ହେଲା 9 ନମ୍ବର, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। କାହା ବିନା? ରମେଶ ବିନା। ଏଠି ପିଲାମାନେ ଦେଖ, ଗୋଟେ ବିନା ଯେଉଁ ଶବ୍ଦଟା ଅଛି, ଏଇଟା ଗୋଟେ ହେଉଛି ଅବ୍ୟୟୀ ପଦ। ହଁ, ବିନା ଶବ୍ଦ ହେଉଛି କ'ଣ? ଅବ୍ୟୟୀ। ଅବ୍ୟୟୀ ପଦ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଅଷ୍ଟମ କ୍ଲାସ୍ ଆମେ ପଢ଼ିଛେ, ନବମରେ ବି ପଢ଼ିଛେ ଅବ୍ୟୟୀ ପଦ ଗୁଡ଼ାକ। ଓ ଇଂଲିଶ ଆମେ ତାକୁ କହୁଛେ ପ୍ରିପୋଜିସନ୍। ଇଂଲିଶ ଯେମିତି କହୁଛି ପ୍ରିପୋଜିସନ୍, କମା, ସେମିକଲନ୍, ଉଦ୍ଧୃତ ଚିହ୍ନ, full stop, inverted comma, capital letter, question mark, question marks, exclamatory, ଏଗୁଡ଼ା ଆମେ ସବୁ କହୁଛୁ ଅବ୍ୟୟ ପଦ ବା ଓଡ଼ିଆରେ କହୁଛୁ ପ୍ରିପୋଜିସନ୍। ଅବ୍ୟୟ ପଦ ଗୁଡ଼ା କହୁଛୁ। ଓଡ଼ିଆରେ ସେମିତି କେତେ ଗୁଡ଼ିଏ ଅବ୍ୟୟ ପଦ ଅଛି: ଓ, ବା, କିନ୍ତୁ, ବିନା, ଯେହେତୁ, ସେହେତୁ, ଯେତେବେଳେ, ସେତେବେଳେ, ଏଗୁଡ଼ା ସବୁ। ତେଣୁ ଏଠି ଗୋଟା ବିନା ଗୋଟେ ଶବ୍ଦ ଲାଗିଛି, ଏଇଟା କହୁଛୁ ଅବ୍ୟୟୀ ପଦ। ତ ରମେଶ ବିନା ଏ କାମ ହୋଇପାରିବ ନାହିଁ। ରମେଶ ହେଲା କର୍ତ୍ତା, ଏ କାମ ହୋଇପାରିବ ନାହିଁ। ତ ଆକ ସମ୍ବନ୍ଧ ପଦ କିଏ କଲା? ବିନା ଅବ୍ୟୟ ପଦଟା ଲାଗିଲା। ତେଣୁ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ, ବିନା ଯେଉଁ ଶବ୍ଦଟା, ଆକୁ କହନ୍ତି କ'ଣ ନା ପଦାନ୍ୱୟୀ ଅବ୍ୟୟ ପଦ। ସମ୍ବନ୍ଧ ପଦ ପରର ପରେ ବ୍ୟବହୃତ ହୁଏ। ସମ୍ବନ୍ଧ ପଦ କିଏ? ରମେଶ ହେଲା ସମ୍ବନ୍ଧ ପଦ, ଯୋଡ଼ିଲା ଯିଏ ଯାଉ ଯୋଡ଼ିଲା। ତ ରମେଶ ବିନା କାମ ହେଇପାରିବ ନାହିଁ। ଦେନ୍ ଆସିଲା କ'ଣ ନା 11 ନମ୍ବର। 11 ନମ୍ବର ଦେଖ, ବାପା ଜେଜେଙ୍କର ଜେଜେମାଙ୍କର ଯତ୍ନ ନିଅନ୍ତି। ଆମେ ତ ସମସ୍ତେ ନେଉଛୁ। ବାପା ଜେଜେଙ୍କର ଯତ୍ନ ନିଅନ୍ତି, କମା, ଜେଜେଙ୍କର ଯତ୍ନ ଜେଜେମାଙ୍କର ଯତ୍ନ ନିଅନ୍ତି। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଉଥିବା ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ବିଭକ୍ତିଯୁକ୍ତ ର କହିଛି ନା, ବିଭକ୍ତି ପଢ଼ିବା ଆମେ 7 ପ୍ରକାର ବୋଲି। କୁଁ କୁଁ ମାନଙ୍କୁ, ଟିଟା ଟିଏ ଗୁଡ଼ିଏ ଗୁଡ଼ାକ, ହଁ, ରଙ୍କର ମାନଙ୍କର, ଏ ଦ୍ୱାରା ମାନଙ୍କ ଦ୍ୱାରା, ରୁ ଠାରୁ ମାନଠାରୁ, ରେ ରଙ୍କର ମାନଙ୍କର, ରେ ଦ୍ୱାରା ମାନଙ୍କ ଦ୍ୱାରା। ବିଭକ୍ତି 7 ପ୍ରକାର ବିଭକ୍ତି ଅଛି। ତେଣୁ ବାକ୍ୟ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ। ବର୍ତ୍ତମାନ ଆମେ ପଢ଼ିବା କ'ଣ? ନେକ୍ସଟ ପଢ଼ିବା 11 ନମ୍ବର। କ'ଣ ପଢ଼ିବା? 11 ନମ୍ବର ଦେଖ ଯେ ପ୍ରଶ୍ନ ଆସିଲା ଯେ ବାକ୍ୟରେ ନାହିଁ ଗଲା ପରେ ଦ୍ୱିତୀୟ ବାକ୍ୟ ନଥିଲ, ନଥିଲ ପୂର୍ବରୁ ବସିଛି। ନାହିଁ ଗଲା ପରେ, ନାହିଁ ହେଉଛି ପରେ ବସିବ, ନ ବସିବ କେଉଁଠି? ପୂର୍ବରୁ। ତ ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ, ନ କ୍ରିୟାର ପୂର୍ବରୁ ବସେ। ମନେ ରଖିଥାଅ, ବାକ୍ୟରେ ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ। ଚନ୍ଦ୍ରମୋହନ କଟକ ଗଲା ନାହିଁ, ଚନ୍ଦ୍ରମୋହନ ସଂଯୁକ୍ତ ଲାଗିଲା, ଚନ୍ଦ୍ରମୋହନ କେଉଁଠି ଗଲା? କଟକ ଗଲା। କିନ୍ତୁ ଏଠି ଶେଷ ବୁଝି ନାହିଁ। କାଲି ତୁମେ ଘରେ ନଥିଲ। ସିଏ କହିଲା ନଥିଲ ପୂର୍ବରୁ ବସିଛି, ନ ଥିଲ ପୂର୍ବରୁ ବସିଛି। ନାଇଁ, ଏ ଥିଲ ହେଲା କାଲି ତୁମେ ଘରେ ନଥିଲ, ଥିଲ ପୂର୍ବରୁ କିଏ ବସିଛି? ନ ବସିଛି ନା ନେବା। ଏଠି ଗଲା ପରେ କିଏ ବସିଛି? ନାହିଁ। ତେଣୁ ଏଇଗୁଡ଼ା ବାକ୍ୟକୁ ଆମେ ଏଇଗୁଡ଼ା ପ୍ରକାର ଆମେ ବାକ୍ୟ କରିପାରିବା। ଦେନ୍ ଆସିଲା 12 ନମ୍ବର। ବା ସାଧାରଣତଃ ମନେ ରଖିଥିବା ପିଲାମାନେ, ବାକ୍ୟରେ କରଣ କାରକ, ସମ୍ପାଦନ କାରକ, ଆପାଦାନ କାରକ, ଅଧିକରଣ କାରକ ପଦ କର୍ମ ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। କର୍ମ ସଦାବେଳ ପାଇଁ ବାକ୍ୟର ଶବ୍ଦର ପରେ ବସିବ, ନହେଲେ ପୂର୍ବରୁ ବ୍ୟବହୃତ ହୋଇପାରେ। କେମିତି କହିଛି? ରାଘବ ସୁଦାମାକୁ ବେତରେ ପିଟିଲା। ରାଘବ କାହାକୁ ପିଟିଲା? ସୁଦାମାକୁ। କେଉଁଥିରେ ନା ବେତରେ। ତେଣୁ ରାଘବ ବେତରେ ସୁଦାମକୁ ପିଟିଲେ, ସୁନ୍ଦର ବାକ୍ୟ ହେଲା। ରାଘବ ବେତରେ ସୁଦାମକୁ ବେତରେ ପିଟିଲା, ଆଖଡ଼ା ହେଉଥିଲା, ପ୍ରଶ୍ନ ଶୁଦ୍ଧ ହେଇଯିବ। ରାଘବ ବେତରେ ସୁଦାମକୁ ପିଟିଲେ। ଯେମିତି କହିଛି, ବାପା ଗୋପାଳକୁ ବହିଟି ଦେଲେ। ବାପା ବହିଟିଏ କାହାକୁ ଦେଲେ? ଗୋପାଳକୁ ଦେଲେ। ତେଣୁ ୟାକୁ ଶୁଦ୍ଧ ବାକ୍ୟ ଆମେ କରିବା। ତେଣୁ ଇଏ ଛୋଟିଆ ବିଷୟ, ଆକୁ ଧ୍ୟାନରେ ଆମେ ନେବା, ଧ୍ୟାନରେ ଆମେ ପଢ଼ିବା। ତେଣୁ ଛୋଟିଆ କ୍ଲୁ ଚାପ୍ଟରଟା, ତେଣୁ ଧ୍ୟାନ ଦିଆକୁ ବୁଝିବା, ପଢ଼ିବା, ହଜିବା, ଟିକ୍ ଟିକ୍ ପୁରା ନୋଟିଂ କରିବା। ଦୁଇଟି ଚାପ୍ଟର ମୁଁ ପଢ଼େଇଲି ଆଜି, ବାକ୍ୟ ବିଚାର ଏବଂ ପଦବିନ୍ୟାସ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ବାକ୍ୟକୁ ପୁରା ରୂପାନ୍ତର କେମିତି କରାଯାଇଛି, ବାକ୍ୟ କେତେ ପ୍ରକାର, କ'ଣ କ'ଣ, କେଉଁ ବାକ୍ୟ କେମିତି ହେଇଛି, ଡିଟେଲ୍ସ ବର୍ତ୍ତମାନ ଆମେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲରେ ରୁହ, ସୁସ୍ଥ ରୁହ, ଦୀର୍ଘାୟୁ ହୁଅ। ନୋଟିଂ କର ସମସ୍ତେ। ଯେତେ ଯେଉଁ ଶ୍ରୀରାମ ଜ୍ଞାନ ମନ୍ଦିରକୁ ଆପଣ ଭଲ ପାଉଥାନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକରି ଆପଣମାନେ ଡେଲି ପ୍ରତ୍ୟେକ ଦିନ ରାତି 8ଟାରେ ଡାଇରେକ୍ଟ ଲିଭ୍ ଆପଣଙ୍କ ଲିଭ୍ କାର୍ଯ୍ୟକ୍ରମ ରହୁଛି। ମୁଁ ଆପଣଙ୍କ ଗହଣକୁ ପ୍ରତ୍ୟେକ ଦିନ ରାତି 8ଟାରେ ଆସିଯାଉଛି। ଆପଣମାନେ ଲାଇକିଂ କରନ୍ତୁ, ସିଧାସଳଖ ଆମ ସହିତ ଆମ ସାମ୍ନାରେ ଦେଖିପାରିବେ, ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଯାହା ଆମେ ନିଜର ବିଷୟବସ୍ତୁ ଡାଉଟ୍ ଥିବ, ସିଧାସଳଖ ଆମକୁ ପ୍ରଶ୍ନ ପଚାରିପାରିବେ। ପୁନଃ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ଆପଣଙ୍କ ପାଖରେ ଚିରଋଣୀ। ବୋଲି ଗାୟତ୍ରୀ ମାତା କି ଜୟ।